Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ବ୍ଲକ ଏସ୍ଟି ଜାଭିୟର୍ସ ପବ୍ଲିକ ସ୍କୁଲରେ ବିଜୁ ଯୁବ ବାହିନୀ ତରଫରୁ ଶିଶୁ ଅଧିକାର ସପ୍ତାହ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମଟି ପାଟନା ବିଜୁ ଯୁବ ବାହିନୀର ସଭାପତି ଅବିନାଶ ଦାସ ସଭାପତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୌଶଳ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଦେବବ୍ରତ ଦାସ, ସମ୍ମାନିତ ଅତିଥି ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ସୁଦାମ କୁମାର ଭୂୟାଁ, ବ୍ଲକ ସଂଯୋଜିକା ବେବୀ ରାଣୀ ମହାପାତ୍ର, ଏସ୍ଟି ଜାଭିୟର୍ସ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଅଜୟ କୁମାର ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ସତ୍ୟଜିତ ପ୍ରଧାନ ଯୋଗଦେଇ ଉପସ୍ଥିତ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିଶୁର ଅଧିକାର ଓ ଆଜିର ଶିଶୁମାନେ ବିଭିନ୍ନ ସ୍ଥାନରେ ଶୋଷଣ, ନିର୍ଯାତନା, ଶିଶୁକନ୍ୟା ଓ ବାଲ୍ୟ ବିବାହ ଭଳି ସମସ୍ୟାଗୁଡ଼ିକ ରୋକିବା ଓ ସଚେତନ ନିମନ୍ତେ ଓଡ଼ିଶା ସରକାର ଏକ ପଦକ୍ଷେପ ହାତକୁ ନେଇଥିବା ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀ ତଥା ଅଭିଭାବକ ଉପସ୍ଥିତ ଥିଲେ।
ସେ ଯୋଜନାରେ ଆମେ ସମସ୍ତଙ୍କୁ କେମିତି ଲିପିବଦ୍ଧ କରିବୁ ଏବଂ ସେଇ ଯୋଜନାର କେମିତି ସମସ୍ତେ ସୁଯୋଗ ନେଇପାରିବେ, ସେ ପ୍ରତି ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ବିଜୁ ଯୁବ ବାହିନୀ ମଧ୍ୟ ଧ୍ୟାନ ଦେଉଛି କି ସମସ୍ତ ଶିଶୁ ସବୁ ପ୍ରକାର ଯେମିତି ଅଧିକାର ପାଆନ୍ତୁ, କୌଣସି ବି ଅଧିକାରରୁ ଶିଶୁ ବଞ୍ଚିତ ଯେମିତି ନଯାଉ। ଆମେ ତାକୁ ସବୁ ପ୍ରକାର ସୁବିଧା ଏବଂ ସବୁ ପ୍ରକାର ଅଧିକାର କେମିତି ଆମେ ତାଙ୍କୁ ଦେଇପାରିବା, ସେ ପ୍ରତି ଆମର ସବୁ ପଞ୍ଚାୟତରେ ଆୱାରନେସ୍ ମିଟିଂ ହଉ, ରାଲି ହଉ, ସେ ମାଧ୍ୟମରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛୁ।
ସବୁ ଅଧିକାର ମାନେ ସେମାନେ କେମିତି ପାଆନ୍ତି। ପ୍ରତ୍ୟେକ ଆମ ଅଞ୍ଚଳରେ ବିଶେଷ କରି ଦେଖାହେଉଛି ଯେ ସେ 6ରୁ 14 ବର୍ଷ ଯେଉଁ ଶିଶୁମାନେ ଅଛନ୍ତି, ଅଧାରୁ ଅଧିକାଂଶ ଶିଶୁ ପାଠ ଛାଡ଼ି ଦେଉଛନ୍ତି। ତ ସେମାନେ କେମିତି ନିୟମିତ ସ୍କୁଲ ଆସିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିଲା ବେଳକୁ ଯେଉଁ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ସରକାରଙ୍କ କାର୍ଯ୍ୟକ୍ରମରେ ଶିଶୁମାନେ ସାମିଲ ହେଇପାରୁନାହାନ୍ତି। ତ ସ୍ୱାସ୍ଥ୍ୟଜନିତ ଯେଉଁ ସମସ୍ୟା ରହୁଛି, ସେ କ୍ଷେତ୍ରରେ ଶିଶୁମାନେ କେମିତି ତାଙ୍କର ସ୍ୱାସ୍ଥ୍ୟଜନିତ ସୁବିଧା ପାଆନ୍ତି, ସେ ଚାଇଲ୍ଡ ମ୍ୟାରେଜ୍, କମ୍ ବୟସରେ ଯେଉଁ ବାହାଘର ଏ ଅଞ୍ଚଳରେ ହେଉଛି, ସେଇଟା କେମିତି କମୁ। ତା ସହିତ ଗାର୍ଡ଼ିଆନ୍ ମାନେ କେମିତି ସେମାନେ ସଚେତନ ହୁଅନ୍ତୁ, ପିଲାମାନେ ତାଙ୍କର ଯେଉଁ ମୌଳିକ ଅଧିକାର ଗୁଡ଼ା ଅଛି, ସେ ମୌଳିକ ଅଧିକାର କେମିତି ପାଇବାରେ ସହଯୋଗ କରନ୍ତୁ ଏବଂ ପ୍ରତ୍ୟେକ ଶିଶୁକୁ ସେମାନେ କେମିତି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୁଅନ୍ତୁ, ଅଂଶଗ୍ରହଣ କରନ୍ତୁ। ସେମାନଙ୍କର ଯେଉଁ ଅଂଶଗ୍ରହଣ କ୍ଷେତ୍ରରେ ଯେଉଁ ଅବହେଳା କରାଯାଉଛି, ଅବହେଳା ପ୍ରଦର୍ଶନ କରାଯାଉଛି, ସେମିତି କେମିତି ନ ହେଉ।
କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।